ଫ୍ରେଣ୍ଡସ୍, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ମୁଇଁ ଆଜିକା କାଶ୍ମୀରୀ ମଟନ୍ ବହୁତ ସହଜ ଆର୍ ବହୁତ ଟେଷ୍ଟି ଲାଗ୍ସି, ସେଥିଲାଗି ଆଜି ବନଉଛେଁ। ଇ ରେସିପିକେ ଦେଖବାର ଆଗରୁ ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍। ଆଜିର ରେସିପି ଅଛେ କାଶ୍ମୀରୀ ମଟନ୍। ସେଥିର୍ଲାଗି ମୁଇଁ ଯେତେ ସାମଗ୍ରୀ ନେଇଛେଁ ସେଟା ଦେଖଉଛେଁ, ଦେଖୁନ୍। ଏଇଟା ହଉଛେ ପିଆଜ। ପିଆଜକେ ଚୁନା କରି କାଟି ଦେଇଛେଁ। ଏନ୍ତାରି କାଟିଲେ ବହୁତ ଟେଷ୍ଟି ଲାଗ୍ସି। ଏଇଟା ହଉଛେ ଟମାଟର। ଟମାଟର ସେତି ନି ଦେବାର୍ କଥା, ହେଲେ ମୁଇଁ ସ୍ପେଶାଲ୍ କରି ଗୁଟେ ଅଲଗା ଭେରାଇଟି କରି ରାନ୍ଧମି, ସେଥିର୍ଲାଗି ବୋଲି ଏଇଟା ଟମାଟର ଦେଇଛେଁ। ଏଇଟା ହଉଛେ ରସୁଣ। ରସୁଣକେ ପୁରା ଚୁପି ଦେଇଛେଁ। ଏଇଟା ହଉଛେ ଧନିଆ ପତ୍ର। ଏଇଟା ହଉଛେ ଅଦା ରସୁଣ ପେଷ୍ଟ। ଏଇଟା ଦହି। ଏଇଟା ବେଶୀ କଷ୍ଟ ଜିନିଷ ନାଇଁ ସେ, ଏନ୍ତା ରାନ୍ଧବେ ଯେ ପୁରା ଟେଷ୍ଟି ଲାଗ୍ବା। ଏଥିରେ ପିଆଜକେ ପକେଇଦେମା। ପିଆଜ ଦେଇ ସାରିଲା ପରେ ଦହି ଦେଇଦେମା। ଚାମଚ ଦହି ଦେଲେ ତା ସ୍ୱାଦଟା ବଢ଼ିଯିବା। ସୋରିଷ ତେଲ 3 ଚାମଚ। ତାପରେ ଏଟାକେ ମିଶେଇଦେମା ଭଲ ଭାବରେ। ତାରପରେ ଅଦା ରସୁଣ ପେଷ୍ଟ ଦେଇଦେମା। ମିଶେଇଦେମା। ତାପରେ ଲଙ୍କା ଗୁଣ୍ଡ ଦେଇଦେମା 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ। ତାପରେ ଭଲ ଭାବରେ ମିଶେଇଦେମା। ଅନୁସାରେ ଲୁଣ ଦେମି। ଲୁଣ ଦେଇକରି ଭଲ ଭାବରେ ମିଶେଇଦେମା। ଏଟାକେ ଅଧା ଘଣ୍ଟା ମ୍ୟାରିନେଟ୍ କରିକି ରଖାହେବା। କାଶ୍ମୀରୀ ମଟନ୍ ଲାଗି ଗରମ ମସଲା ବହୁତ କରି ଲାଗେ। ଡାଲଚିନି ଦେଇଛେଁ, ଇଲାଚି ଦେଇଛେଁ, ଲବଙ୍ଗ ଦେଇଛେଁ, ଜାଇଫଳ ଦେଇଛେଁ। ଆଉ ଏଇଟା ଗୁଣ୍ଡ କରମି। ଏଇଟା ଜବର ସ୍ୱାଦ ବଢ଼ସି। ଏଥିରେ ଘିଅ 2 ଚାମଚ ଦିଆହେଲା। ତାପରେ ଗରମ ମସଲା ଦିଆହେଲା। ଭୃସଙ୍ଗ ପତ୍ର ତାପରେ ଦିଆହେଲା। ସ୍ପେଶାଲ ଟମାଟର ଦେବା। କାଶ୍ମୀରୀ ମଟନରେ ଟମାଟର ଦିଆନି ହୁଏ, ହେଲେ ଏଇଟା ମୋର ସ୍ପେଶାଲରେ ଟମାଟର ଦଉଛେଁ।
ଖାଲି ଭିଡ଼ିଓ ରେକର୍ଡ଼ିଂ କର, କିଛି କହିବାର।
ପାତଲଘଣ୍ଟା ଭଲସେ ଭାଜବ, ଯେନ୍ତା ବିଲି ଯିବା। ଭାଜି ହେଇଗଲା ପରେ ମ୍ୟାରିନେଟ୍ ହେଇଥିବା ମାଂସକେ ପ୍ରେସର କୁକରରେ ଦେଇଦେମା। ସେଥିରେ ପାଣି ଟିକେ ବି ଦେଇଦେଇଥିବ। କିଛି ସମୟ ପର୍ଯ୍ୟନ୍ତ କଷିଦେମା। ଭଲ ଭାବେ କଷି ଦେଇକରି ତାପରେ ତେଜପତ୍ର ଟିକେ ଦେଇଦେମା। ତାପରେ ଗୋଟେ ସିଟି, ହାଫ୍ ଆଞ୍ଚରେ ଗୋଟେ ସିଟି, ଦୁଇଟା ସିଟି ମରିଦେଲେ ହେଇଯିବା।
ସିଟି ମାରି ସାରିଲାନ, ଆମର ରେସିପି ରେଡ଼ି ହେଇଗଲାନ। ଆମେ ଇହାଦେ ଚୁଲ୍ହାକେ ବନ୍ଦ କରିଦେମା। ସାଙ୍ଗେ ସାଙ୍ଗେ ନି ଖୋଲି କରି କିଛି ଖୋଲମା। ଦେଖୁନ୍, କାଶ୍ମୀରୀ ମଟନ୍ ରେଡ଼ି ହେଇଗଲା। ତାପରେ ଗରମା ଗରମ ସର୍ଭ କରିଦେମା। ଆଳୁ ଅପସନାଲ, ଆପଣମାନକେ ଇଚ୍ଛା ଲାଗ୍ବା ବେଲେ ଦେଇପାରବେ, ନି ଦେଲେ ବି ଚଲବା। ତାପରେ ଧନିଆ ପତ୍ରକେ ଦେଇଦେମା।